ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ। ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ମୋ ନାମ ସୁରଞ୍ଜନା ପାଇକରାୟ। ମୁଁ SSVM ଶରଣକୁଳରୁ ଆସିଛି ଆଉ ମୋର ମେଟ୍ରିକରେ 562 ନମ୍ବର ଅଛି, 93.66। ଆଉ ଏଇ ଯେଉଁ ମୁଁ ଆଜି ଏଇଠି ଯେଉଁ ଠିଆ ହେଇଛି, 90% ରଖିକି A1 ଯେଉଁ ଗ୍ରେଡ୍ ପାଇଛି, ଏଇଟା ମୁଁ ମୋର ପ୍ୟାରେଣ୍ଟସ୍ ମାନେ ଫ୍ୟାମିଲି, ଆମ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସମ୍ବାଦରେ ଏଇ ଯେଉଁ ପ୍ରୟାସ A1 ପିଲାମାନଙ୍କୁ ନେଇକି, ଆର ବର୍ଷ ଆମ ତଳ ବ୍ୟାଚ୍, ତା ତଳ ବ୍ୟାଚ୍ ମାନଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଉଦାହରଣ ହେଇ ରହିବ। ତ ସମ୍ବାଦକୁ ମୁଁ ଅନେକ ଅନେକ ଧନ୍ୟବାଦ କହୁଛି। Thank you.
ମୋ ନାମ ହେଉଛି କୃଷ୍ଣା ସ୍ୱାଇଁ। ମୁଁ SSVM ଶରଣକୁଳ ଆସିଛି ଓ ମୁଁ ମେଟ୍ରିକରେ 561 ନମ୍ବର ରଖି ପାସ୍ କରିଛି, 93.5। ଆଜି ସମ୍ବାଦର କାର୍ଯ୍ୟକ୍ରମରେ ମୁଁ ଆଜି ଏଇଠି ଆସି ପହଞ୍ଚିବାରୁ ବହୁତ ଖୁସି ଅଛି। ଆଉ ମୁଁ ଏହା ଚାହୁଁଛି ଯେ ମୋର ମାନେ ତଳ କ୍ଲାସ୍ର ଭାଇ ଭଉଣୀମାନେ ମୋଠୁ ବି ଆହୁରି ଭଲ ରେଜଲ୍ଟ କରନ୍ତୁ। ଆଉ ସମ୍ବାଦର ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ବି ଜଣାଉଛି।
ମୋ ନାଁ ହେଉଛି ସୁପ୍ରଭାତ ଦୋରା। ମୁଁ SSVM ଶରଣକୁଳରୁ ଆସିଛି। ମ୍ୟାଟ୍ରିକରେ 540 ମାର୍କ ରଖିକି ପାସ୍ କରିଛି, 90% ରଖିଛି। ଆଉ ଆଜି ଆସିକି ଏଠି ମୋତେ ବହୁତ ଖୁସି ଲାଗୁଛି। ସମ୍ବାଦର ଏ ପ୍ରୟାସ ସମସ୍ତଙ୍କୁ କମ୍ପିଟିସନ୍ ମୋଡ଼ରେ ଆଣୁଛି। ତେଣୁ ଧନ୍ୟବାଦ, ସମ୍ବାଦକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଭବିଷ୍ୟତରେ ଗୋଟେ ଡେଣ୍ଟାଲ ଏକ୍ସପର୍ଟ ହେବାର ମୋର ଇଚ୍ଛା ଅଛି। ଆଉ ଛୋଟ ପିଲାମାନଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଯେଉଁମାନେ ପରୀକ୍ଷା ଦେବେ, ପରିଶ୍ରମ କରିକି ପରୀକ୍ଷା ଦେବେ।
ମୋ ନାଁ ହେଉଛି ଏନ୍ ରୋଶନ। ମୁଁ ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର ଖଣ୍ଡପଡ଼ାରେ ପଢ଼ୁଛି, ଡିଷ୍ଟ୍ରିକ୍ଟ ନୟାଗଡ଼। ମୋର 566 ମାର୍କ, 94.3% ରହିଥିଲା। ମୋର ଆଗକୁ ଯାଇ ମ୍ୟାନେଜମେଣ୍ଟ ଲେବୁଲରେ କିଛି ସର୍ଭିସ୍ କରିବାକୁ ଇଚ୍ଛା ଅଛି। ଏଇଠି ସମ୍ବାଦ ତରଫରୁ ଯେଉଁ ଇନ୍ସପିରେସନ୍ କାମ କାର୍ଯ୍ୟକ୍ରମ କରାଯାଉଛି, ଛାତ୍ରମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ଯେଉଁ ଇନ୍ସପାୟାର କରାଯାଉଛି, ସେଥିପାଇଁ ସେଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗୁଛି।
ଏବଂ ଏହି ପୁରସ୍କାର, ସମ୍ବାଦ ତରଫରୁ ଯେଉଁ ପୁରସ୍କାର ମୋତେ ଆଗାମୀ ଭବିଷ୍ୟତକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଓ ଉତ୍ସାହ ଯୋଗାଇ ଦେଉଛି।
ମୁଁ ଦେବପ୍ରସାଦ ମହାନ୍ତି, ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର ଖଣ୍ଡପଡ଼ାରେ ପଢ଼ୁଛି। ମୋର 565, 94% ରହିଥିଲା। ମୋର ଭବିଷ୍ୟତରେ ମେଡ଼ିକାଲ ଲାଇନରେ ଯିବାକୁ ଇଚ୍ଛା ଅଛି। ଏଠି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି, ସେଇଟା ମାନେ ମୋ ଫ୍ୟୁଚର ପାଇଁ ଆଉ ମୋ ତଳେ ବ୍ୟାଚ୍ ପିଲାଙ୍କୁ ତାଙ୍କ ମ୍ୟାଟ୍ରିକ୍ ପାଇଁ ଆହୁରି ପ୍ରେରଣା ଦେଉଛି।
ବାପା ମା ହେଲେ ଈଶ୍ୱରଙ୍କର ଅବତାର। ଈଶ୍ୱର ତୁମ ବିଷୟରେ ଗୋଟିଏ ନିଷ୍ପତ୍ତି ନିଅନ୍ତି, ଦ୍ୱିତୀୟ ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। କଣ ନିଷ୍ପତ୍ତି ନିଅନ୍ତି? କିଏ ତୁମର ବାପା, କିଏ ତୁମର ମା, ବଦଳାଇ ପାରିବ ତୁମେ ତାକୁ?
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।